ରିପୋର୍ଟ ହଟିନି ସସ୍ପେନ୍ସ। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଡେଥ୍ ସସ୍ପେନ୍ସରୁ ହଟିବ କି ପରଦା? ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ହଟିନି। ହେଲେ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି, ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଛି। ଶରୀରରେ ଅନ୍ୟ କୌଣସି ବାହ୍ୟ ଆଘାତ ନାହିଁ। ଫାଉଲ୍ ପ୍ଲେ ସମ୍ପର୍କରେ କୌଣସି ପ୍ରମାଣ ନାହିଁ। ତଥାପି ବିଶେଷଜ୍ଞଙ୍କ ମତାମତ ନିଆଯିବ ବୋଲି କହିଛନ୍ତି କଟକ ଡିସିପି। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୃତକଙ୍କ ପରିବାର, ଥାନାରେ ଥିବା କର୍ମଚାରୀ ଓ ପରିଚିତ ଲୋକଙ୍କୁ ପଚରାଉଚରା କରାଯାଉଛି। ବିୟୁଟି ମହାନ୍ତିଙ୍କ ଦୁଇ ଭଉଣୀ ଓ ସ୍ୱାମୀଙ୍କର ବୟାନ ରେକର୍ଡ କରିଛି କମିଶନରେଟ୍ ପୋଲିସ। ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଟିମ୍ରେ ଜଣେ ଅତିରିକ୍ତ ଡିସିପି, ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ରଖାଯାଇଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କୌଣସି ହାତଲେଖା ବା କାଗଜପତ୍ର ମିଳିନଥିବା ଡିସିପି କହିଛନ୍ତି। ବିୟୁଟି ମହାନ୍ତିଙ୍କ ମୋବାଇଲ ଫୋନ୍ ଜବତ କରାଯାଇଛି। ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। କଲ୍ ରେକର୍ଡ, ଚାଟିଂ ଆଦି ଅନୁଧ୍ୟାନ କରାଯାଉଥିବା ସୂଚନା ମିଳିଛି। ଧମକ ଚମକ ବା ବ୍ଲାକମେଲ୍ ଦିଗକୁ ଦୃଷ୍ଟିରେ ରଖି ଆର୍ଥିକ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ବ୍ୟାଙ୍କଗୁଡ଼ିକୁ ମଗାଯାଇଛି ତାଙ୍କ ଆକାଉଣ୍ଟର ତଥ୍ୟ। ଲାଷ୍ଟ କଲ୍ ରେକର୍ଡର ମଧ୍ୟ ଯାଞ୍ଚ କରାଯାଉଛି। କାହା କାହା ସହିତ କ'ଣ କଥା ହୋଇଥିଲେ, ତାର ତର୍ଜମା କରାଯାଉଥିବା କହିଛନ୍ତି ଡିସିପି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଆଇଆଇସିଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲା, କିନ୍ତୁ ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟିନି। ଏବଂ ସବୁଠୁ ବଡ଼ କଥା, ଇଏ ଯେଉଁ ରିପୋର୍ଟ ଆସିଛି, ଶ୍ୱାସରୁଦ୍ଧରୁ ତାଙ୍କର ମୃତ୍ୟୁ ହୋଇଥିବା କଥା ରିପୋର୍ଟରେ ଆସିଛି, କିନ୍ତୁ ପରିବାର ଲୋକ ୟାକୁ ଆକ୍ସେପ୍ଟ କରୁନାହାନ୍ତି। ପରିବାର ଲୋକ ପୁନଃ ପୋଷ୍ଟମର୍ଟମ ବା ପୁଣି ଥରେ ପୋଷ୍ଟମର୍ଟମ ପାଇଁ ଦାବି କରୁଛନ୍ତି। ଇଏ ରହସ୍ୟକୁ ଆଉ ଟିକେ ବଢ଼େଇ ଦଉନି କି ଜୟ?
ଦେଖନ୍ତୁ, ପରିବାର ବର୍ଗ ଘଟଣା ଦିନ ଆମେ ଦେଖିଛନ୍ତି, ସେମାନେ ଏ କଥାକୁ ନେଇକିରି ତାଙ୍କର ମନ ଭିତରେ ଗଭୀର ଦୁଃଖ ତ ଆମେ ଦେଖିଲେ, କିନ୍ତୁ ଗୋଟେ ଅସନ୍ତୋଷ, କ୍ରୋଧ ବି ଆମେ ତାଙ୍କ ଭିତରେ ଦେଖିଲୁ, ତାଙ୍କ ଭାଇଙ୍କ ଭିତରେ। ଏବଂ ସେ କହିଲେ ମୋ ଭଉଣୀକୁ ମାରି ଦିଆଯାଇଛି ବୋଲି, ଏ ପ୍ରକାର ସେ ଆଲିଗେସନ ମଧ୍ୟ ସେଦିନ ଆଣିଥିଲେ ଗଣମାଧ୍ୟମ ଆଗରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କମିଶନରେଟ୍ ପୋଲିସ ଆଗରେ କୌଣସି ଲିଖିତ ଅଭିଯୋଗ ପରିବାର ବର୍ଗଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କରାହୋଇନାହିଁ। ହୁଏତ ଆଗକୁ ହେଇପାରେ, ସେ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରିଟିନ୍ କମ୍ପ୍ଲେଣ୍ଟ ଫ୍ୟାମିଲି ତରଫରୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଲା, ଆପଣ ଯାହା ସୂଚନା ଦଉଥିଲେ ଯେ କୌଣସି ପ୍ରକାର ଫାଉଲ ପ୍ଲେ ନାହିଁ, ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, କେହି କୋଉଠି ବାହାରୁ ଆଟାକ୍ କରିଥିବାର କୌଣସି ପ୍ରମାଣ ପୋଷ୍ଟମର୍ଟମ ରିପୋର୍ଟରୁ ମିଳିଲାନି ଏବଂ ଆଉ ଟିକେ କ୍ଲାରିଟି ମିଳିବ ଏ ବାବଦରେ।
ପୋଷ୍ଟମର୍ଟମ ରିପୋର୍ଟରେ ବାହ୍ୟ କ୍ଷତ କିଛି ନାହିଁ ବା ଯେମିତି ଆପଣ କହିଲେ, ସେ ଦିଗ ମଧ୍ୟ ସାମ୍ନାକୁ ଆସିଛି ଯେ ବାହ୍ୟ କ୍ଷତ ନାହିଁ, କିନ୍ତୁ ପରିବାର ଲୋକ ଶରୀରରେ କ୍ଷତ ଚିହ୍ନ ଥିବା କଥା କହୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ବାହ୍ୟ କ୍ଷତ ନଥିବା କଥା ସାମ୍ନାକୁ ଆସୁଛି। ତାହେଲେ ଇଏ ଯେଉଁ ପରିବାର ଲୋକ ଯେଉଁ କ୍ଷତ ଚିହ୍ନ କଥା କହୁଛନ୍ତି, ସେ ଗଲା କୁଆଡ଼େ? ଇଏ କୋଉଠି ନା କୋଉଠି ସନ୍ଦେହ ଆଉ ଟିକେ ବଢ଼ାଉନି କି ଜୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ସେଦିନ ତାଙ୍କର ଫ୍ୟାମିଲି ମେମ୍ବର୍ସ କହୁଥିଲେ ଯେ ଦାଗ ସେମାନେ ଦେଖିଲେ ଗୋଡ଼ରେ ବିଭିନ୍ନ ଜାଗାରେ ଦାଗ, ଫଳିଗଲା ଭଳି ଦାଗ, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଏସବୁ କଥାକୁ ବର୍ତ୍ତମାନ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଛି, ଏଇଟା ବର୍ତ୍ତମାନ ଆଜି ଡିସିପି ସୂଚନା ଦେଇଛନ୍ତି ଗଣମାଧ୍ୟମ ଆଗରେ ଏବଂ ଏ ସମ୍ପର୍କିତ ସୂଚନା ପରିବାର ବର୍ଗଙ୍କ ପାଖରେ ପହଞ୍ଚି ନଥିବ ଏକଥା ଆମେ ଭାବିପାରୁନୁ। ନିହାତି ଭାବରେ ଏ ସମ୍ପର୍କିତ ସୂଚନା ବି ପହଞ୍ଚିଥିବ। ଯଦି ଫ୍ୟାମିଲି ମେମ୍ବର୍ସଙ୍କର ଆକୁ ନେଇକି କିଛି ଆପତ୍ତି ଥାଏ, ଅଭିଯୋଗ ଥାଏ, ତାହେଲେ ନିହାତି ଲିଖିତ ଭାବରେ ପୋଲିସ ଆଗରେ ସେମାନେ ରଖିପାରିବେ। ଏବଂ ଡିସିପି ମଧ୍ୟ କହୁଛନ୍ତି ଯେ ଆମେ କନଷ୍ଟାଣ୍ଟଲି ଫ୍ୟାମିଲି ସହିତ ଟଚ୍ରେ ଅଛୁ। ଯଦି ପରିବାର ବର୍ଗ କୌଣସି ମୋମେଣ୍ଟରେ ବି ଚାହିଁବେ କିଛି ରିଟିନ୍ କମ୍ପ୍ଲେନ୍ କରିବା ପାଇଁ, ସେ କରିପାରିବେ। ତ ଫ୍ୟାମିଲି କ'ଣ ଷ୍ଟେପ୍ ନେବ ଆଗକୁ ସେ ସମ୍ପର୍କରେ ଆମେ ପ୍ରେଡିକ୍ଟ କରିବା କଷ୍ଟକର, ପରବର୍ତ୍ତୀ ସମୟରେ ସେଟା ଜଣାପଡ଼ିବ। କିନ୍ତୁ ଏବେ କଥା ହେଉଛି, ଯଦି ଏଇଟା ଗୋଟେ ଆତ୍ମହତ୍ୟା, ତେବେ ୟା ପଛର କାରଣ କ'ଣ, ରିଜିନ୍ କ'ଣ, କ'ଣ ସେ ପରିସ୍ଥିତି, କ'ଣ ସେ ଘଟଣା, କ'ଣ ସେ ବିଷୟବସ୍ତୁ, କିଏ ସେ ବ୍ୟକ୍ତି ଯିଏକି ଯୋଉଟାକି ବାଧ୍ୟ କଲା ବିୟୁଟି ମହାନ୍ତିଙ୍କ ପରି ଜଣେ ଦକ୍ଷ ଏବଂ ସବୁବେଳେ ହସୁଥିବା ଗୋଟେ ମଣିଷ ଏମିତି କାହିଁକି ଗୋଟେ ଚରମ ନିଷ୍ପତ୍ତି ନେଲା, ଆକୁ ବର୍ତ୍ତମାନ ଦେଖିବା ପାଇଁ ପୋଲିସ ଇନଭେଷ୍ଟିଗେସନ କରୁଛି। ଏବଂ ଡିଜିଟାଲ ଏଭିଡେନ୍ସ ଗୋଟେ
ଇଏ ଜୟ, ଇଏ ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, କିନ୍ତୁ ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏ ଟିମ୍ରେ କେତେ ଜଣ ମେମ୍ବର ଅଛନ୍ତି? ଏମାନେ କିଭଳି କାମ କରୁଛନ୍ତି? କେଉଁ ସବୁ ଦିଗରୁ ତଦନ୍ତ କରୁଛନ୍ତି ଜୟ?
ଏଲିନା, ଦେଖନ୍ତୁ, ନିଜେ ଅତିରିକ୍ତ ଡିସିପି ଏଇ ଟିମ୍ରେ ଅଛନ୍ତି, ଜଣେ ଏସିପି ଅଛନ୍ତି ଏବଂ ଦୁଇ ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଏଇ ଟିମ୍ରେ ଅଛନ୍ତି। ତା ଛଡ଼ା ସାଇବର ଫୋରେନ୍ସିକ୍ ଟିମ୍ ମଧ୍ୟ ଏଇ ଟିମ୍ରେ ତାଙ୍କୁ ବିଭିନ୍ନ କଥାକୁ ନେଇକି ଆସିଷ୍ଟ କରୁଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଚାଲିଛି। ବିୟୁଟି ମହାନ୍ତିଙ୍କର ଯେଉଁ ଫୋନ୍ଟି ଥିଲା, ସେ ଫୋନ୍ଟି ଲକ୍ ଥିଲା। ସେଇ ଫୋନ୍ଟାକୁ ପଠାଯାଇଛି ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଏବଂ ସେଇ ଘଟଣାସ୍ଥଳରେ ଯାହା ଯାହା ପୋଲିସ ମନେ କରିଛି ଯେ ଏଇଟା ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଇପାରେ, ଆକୁ ଆମେ ଲ୍ୟାବକୁ ନେବା ପରୀକ୍ଷା ପାଇଁ, ଯେଉଁଗୁଡ଼ା କଲେକ୍ଟ କରିଛି ତାକୁ ବି ପଠାଯାଇଛି, କେବଳ ଫୋନ୍ ପଠା ହେଇନି। ଏବଂ ତାର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ, ତାଙ୍କର କଲ୍ ରେକର୍ଡସ୍ କୁହନ୍ତୁ, ତାଙ୍କର ଚାଟିଂ ହିଷ୍ଟ୍ରି କୁହନ୍ତୁ, ତାଙ୍କୁ ଲାଷ୍ଟ କଲ୍ କିଏ କରିଥିଲା, କେତେ ଲୋକଙ୍କ ସହିତ ସେ କନଷ୍ଟାଣ୍ଟଲି ଟଚ୍ରେ ବିଗତ ଦିନ ଗୁଡ଼ିକରେ ଥିଲେ ଏବଂ କାହା ସହିତ ସବୁଠୁ ଅଧିକ ଟଚ୍ରେ ଥିଲେ। ତାଙ୍କ ସ୍ୱାମୀ ଯେମିତି ସେଦିନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ, 10ଟା 25ରେ ସେ କଥା ହେଇଥିଲେ ବିୟୁଟି ମହାନ୍ତିଙ୍କ ସହିତ, 5 ମିନିଟ୍ କଥା ହେଇଥିଲେ। ନେକ୍ସଟ କଲ୍ କଲେ 11ଟା 46ରେ, ସେତେବେଳେ ବିୟୁଟି ମହାନ୍ତି କଲ୍ ରିସିଭ୍ କଲେନି। ୟାର କାରଣ କ'ଣ? କ'ଣ ଏମିତି ଘଟିଗଲା ସେଇ 1 ଘଣ୍ଟା 16 ମିନିଟ୍ ଭିତରେ ସେ ଆଉ କଲ୍ ରିସିଭ୍ କଲେନି? ତ ଗୁଡ଼ାଏ କଥା ରହୁଛି ଏବଂ ଫିନାନ୍ସିଆଲ ଆସ୍ପେକ୍ଟ ମଧ୍ୟ
ଏକ୍ଜାକ୍ଟଲି ଜୟ, ଯୋଉ ଲାଷ୍ଟ କଲ୍ କାହା ସହିତ କଥା ହୋଇଥିଲେ, ସେଇଠି କିଛି ଗୋଟେ ବଡ଼ ସୁରାକ ରହିଛି ବୋଲି ପୋଲିସ ବି ଭାବୁଛି କି ଜୟ?
ଦେଖନ୍ତୁ, କିଛି ତ କାରଣ ଅଛି। ବିନା କାରଣରେ ଜଣେ ମହିଳା, ଗୋଟେ ଥାନାର ଥାନାଧିକାରୀ ଏସିପିଙ୍କ ସହିତ ରାତି 10ଟାରେ ନର୍ମାଲ କଥାବାର୍ତ୍ତା ହେଉଛନ୍ତି, ନେକ୍ସଟ ଡେର ପ୍ଲାନିଂ କରୁଛନ୍ତି, ନିଜ ସ୍ୱାମୀଙ୍କ ସହିତ ଭଲ କଥାବାର୍ତ୍ତା ହେଉଛନ୍ତି ଏବଂ ଘରକୁ ଗଲା ପରେ ଫୋନ୍ କରିବେ ବୋଲି କହୁଛନ୍ତି। ଏତେ ସବୁ ପରେ ଜଣେ ହଠାତ୍ ହଠାତ୍ କେମିତି ଅଧଘଣ୍ଟା ଘଣ୍ଟେ ଭିତରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଉଛି ଏବଂ ନିଜର ଜୀବନ ହାରି ଦଉଛି? ଏବଂ ସିଏ ଯେତେବେଳେ ସେ ସମୟରେ ପୋଲିସ ଡ୍ରେସ୍, ଯେତେବେଳେ ସେ ଉପରକୁ ଯାଇଥିଲେ ଷ୍ଟୋର ରୁମକୁ, ସେ ତାଙ୍କର ସବୁ ପୋଲିସ ଅଫିସର ମାନଙ୍କର ଗୋଟେ ସେପାରେଟ ଡ୍ରେସ୍ ମଧ୍ୟ, ଘରୋଇ ଡ୍ରେସ୍ ସେମାନେ ରଖିଥାନ୍ତି। ସେ ତାପରେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଥିଲେ ସେ ସମୟରେ ଏବଂ ଯୋଉ ଓନି ରହିଛି, ବେକ ଯୋଉଟା ଯୋଉ ରହିଛି, ସେଇ ଓନିଟାକୁ ସେ ବ୍ୟବହାର କରିଥିଲେ ହ୍ୟାଙ୍ଗିଂ ପାଇଁକା। ତ ଆପଣ ଚିନ୍ତା କରନ୍ତୁ, ଯାହା
ବିଲକୁଲ, ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ଆଇଆଇସି ବିୟୁଟି ମହାନ୍ତି, ଏ ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ। ପରିବାର ଲୋକ ସନ୍ଦେହ କରୁଛନ୍ତି ଗୋଟେ ମାନେ ମର୍ଡର କରାଯାଇଛି ତାଙ୍କୁ। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି, କୌଣସି ବାହ୍ୟ କ୍ଷତଚିହ୍ନ ନାହିଁ। କିନ୍ତୁ ପୋଲିସ ଏବେ ବି ଭିସେରା ରିପୋର୍ଟକୁ ଅପେକ୍ଷା କରିଛି। ଏଥିସହିତ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚାଲିଛି। ବିଭିନ୍ନ ଦିଗରୁ ତାଙ୍କର କଲ୍ ରେକର୍ଡସ ଯାଞ୍ଚ କରାଯାଉଛି, ତାଙ୍କର ଚାଟିଂକୁ ଯାଞ୍ଚ କରାଯାଉଛି, ଆର୍ଥିକ ଦିଗ ନେଇ ମଧ୍ୟ ଯାଞ୍ଚ କରାଯାଉଛି, କିଏ ବ୍ଲାକମେଲ କରୁଛନ୍ତି କି ବା କରୁଥିଲେ କି, ସେ ଦିଗ ନେଇ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଯାହା ସମଗ୍ର ରାଜ୍ୟ ଭିତରେ ବର୍ତ୍ତମାନ ରହିଛି ଯେ କେବେ ହଟିବ ପରଦା, କେବେ ରହସ୍ୟ ଉପରୁ ପରଦା ହଟିବ ଯେ ଆଇଆଇସି କାହିଁକି ତାଙ୍କ ଜୀବନ ହାରିଲେ, ୟା ପଛର କାରଣ କ'ଣ, ୟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ସମୟ ଶେଷ ହୋଇଛି। 8 at 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।